କେତେ ଟଙ୍କାର ମାଲ ଖାଇଯିବ ଲାଲ୍ ସାର୍ଟ ବାଲା? ହଉ, ଆଶାବତୀ ମଲ୍ଲିକ ଖଲିଆପାଲିର ଗାହକ କେଡ଼େ ସୁନ୍ଦର କୀର୍ତ୍ତନ କରୁଛନ୍। ତୁଇ ଭାଇ ଯାଇକିରି ପଇସା ଝିଟୁଛୁ, ଗୁଟ ଗୁଟ କରି ଧରେଇ ନା ପାରୁ। ମୁଁ ପରେ ବାରମ୍ବାର ସେଥିଲାଗି ଲଢ଼ି ଆସିଛେ, ପଇସା କାହାର ଉପରେ ଝିଟା ଯାଏସି? ମୁସଲମାନ ମାନେ ଯେତେବେଲେ ନାଚସନ୍, ମୁଜାଇରା କରସନ୍, ସେ ସମୟରେ ଝିଟା ଯାଏସି। ଆର୍ ଗୋଟେ ରାମ ନାମ ସତ୍ୟ ହେ ସମୟରେ ଝିଟା ଯାଏସି ପଇସା। ଧନ୍ୟବାଦ ଦେମି, ସେଲ୍ୟୁଟ୍ କରମି ଆଶାବତୀ ମଲ୍ଲିକ, ଯେ କି ମୋର ଫେଭରାଇଟ୍ ଗାହକ। ଲେଡିଜ୍ କୀର୍ତ୍ତନ ଜଗତରେ ତାକର ବାଗି ନମ୍ର, ତାକର ବାଗି ସାଇଲେଣ୍ଟ ସୁତର ଗାହକ, ଯିଏକି ନିୟମ ନିଷ୍ଠା ମାନିକରି ସେ ଗୋଟେ ସ୍କୁଲରେ ରାନ୍ଧସନ୍ ବୋଲି ତାଙ୍କର ଷ୍ଟ୍ରଗଲ୍, ତାଙ୍କର ଇଣ୍ଟରଭ୍ୟୁ ବି ମୁଇଁ ନେଇଛେ। ବହୁତ ଷ୍ଟ୍ରଗଲ୍ କରିଛନ୍, ବହୁତ ପଢ଼ିଛନ୍ ବୋଲି ଚାକିରି ବି ଖୋଜିଛନ୍, କିନ୍ତୁ ଚାକିରିରେ ହୁଏତ ଅସଫଳତା ପାଇଛନ୍, କିନ୍ତୁ କୀର୍ତ୍ତନ ଜଗତରେ ବହୁତ ସଫଳତା ପାଇଛନ୍, ବହୁତ ଷ୍ଟ୍ରଗଲ୍ କରିଛନ୍। ତାଙ୍କର ହଜବେଣ୍ଡ ବି ତାହାକୁ ସପୋର୍ଟ କରସନ୍। ଆଉ ହୁଏତ ଚାକିରି କରିଥିଲେ ଆମେ ଗୋଟେ ଭଲ୍ କେନ ମାଷ୍ଟରଟେ ହେଇଥିତେ କି ସରକାରୀ ଚାକିରି ପାଇଥିତେ, କିନ୍ତୁ ଇହାଦେ କୁହାଯାଏସି ରଜା ପୂଜା ପାଏ ନିଜ ଦେଶରେ। ମୋର୍ ମା ସବୁବେଲେ ଗୋଟେ କଥା କହେସନ୍, ଆର୍ କଲାକାର ପୂଜା ପାଏ ଦେଶ ବିଦେଶରେ ବା କବି ପୂଜା ପାଏ ଦେଶ ବିଦେଶରେ, ହେନ୍ତା କଥା। ଇହାଦେ ସବୁ ଅଞ୍ଚଳରେ ସେ ଛାଇ ଯାଇଛନ୍। ତ ମୁଇଁ ପଶ୍ଚିମ ଓଡ଼ିଶାର ଲୋକ, ତାର ସାଙ୍ଗେ ଛତିଶଗଡ଼ ବି ଆମର କଲାକାର ମାନେ ଯାଉଛନ୍, ମୁଇଁ ନିବେଦନ କରମି, ଅନୁରୋଧ କରମି, ଆପଣମାନେ ହେନ୍ତା ନାଇଁ ଝିଟୁନ୍, ଗୋଟେ କଲାକାରର ସମ୍ମାନ ହେ। ଆଉ କେତେ କାଁ ମାଲ ଖାଇଯିବ ଲାଲ୍ ସାର୍ଟ ବାଲା? ମାଲ ଖାଇକିରି ବା ମଦ ପିଇକିରି ତୁଇ ମଣ୍ଡଳୀକେ ଯାଉଛୁ। ଧନ୍ୟବାଦ ସେ ପାର୍ଟିର, ଖଲିଆପାଲି ପାର୍ଟିର ଗୋଟେ ଆଜ୍ଞା ତାହାକେ ଠେଲେଇ ଠେଲି ବାହାରକେ ନେଇ ଯାଉଛନ୍। ଗୋଟେ ବଦନାମଟେ କଲାକାର ମାନଙ୍କର ଉପରେ। ଆମେ ଛାତି ପିଟିକରି କହିପାରୁଛୁଁ ଯେ ଆଶାବତୀ ମଲ୍ଲିକ ହେନ୍ତା ଭୁଲ ଜିନିଷକେ ସପୋର୍ଟ ନାଇଁ କରନ୍ ବୋଲି, ସେଟା ହଉଛେ ବାହାଦୁରୀ। କିନ୍ତୁ ଇ ବ୍ୟକ୍ତି ତାକର ଦେହନୁ କଲା ଦାଗ ଲଗବାର ମୁଡ଼େ ଥିଲା। ଆଉ ବି ଜଣେ ଦୁଇ ଜଣ ଅଛନ୍ ଗାହକ ମାନେ, ସେମାନେ ବି ମନା କରସନ୍। ଫେର୍ ଥରେ ଧନ୍ୟବାଦ ଦେମି ଆଶାବତୀ ନାନୀକେ। ହେନ୍ତା ଛବି, ହେନ୍ତା ପରିଚୟ ସବୁବେଲେ ରଖୁନ୍। ମୁଇଁ ତ ପର୍ସନାଲି ସେଥିର୍ଲାଗି ବୋଲିକି ଲାଇକ୍ କରସି। କଳାକାରୀର ନୋ ଡାଉଟ୍ ଆପଣଙ୍କର ଗୀତ, ଦେଶଭକ୍ତି ଗୀତ ମାନେ ଯେନ୍ ଜମକ କରସନ୍, ବହୁତ ସୁନ୍ଦର। କଳାକାରୀ ଜୀବନ ଆଉ ଉନ୍ନତ ହଉ, ଏତ୍କି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ। ଠିକ୍ କହିଲି କି ଭୁଲ କହିଲି, ନିଶ୍ଚୟ କମେଣ୍ଟ କରି ବତାବେ। ଜୁହାର।